ଘରେ ଗଚ୍ଛିତ ଅଛି ବେଆଇନ କ୍ୱିଣ୍ଟାଲ କ୍ୱିଣ୍ଟାଲ ସାର। ସାର ବ୍ୟବସାୟୀଙ୍କ ଘରୁ ଜବତ କରାଯାଇଛି ବିପୁଳ ପରିମାଣର ବେଆଇନ ସାର। ବ୍ୟବସାୟୀଙ୍କ ଘରେ ଜିଲ୍ଲା କୃଷି ବିଭାଗ ଆଉ ପୋଲିସର ମିଳିତ ଚଢ଼ଉରେ ଏସବୁ ଜବତ ହୋଇଛି।
ହଁ, କାଲି ଆମର 4:30 ବେଳେ, ଆମେ ସନ୍ଧ୍ୟା 4:30 ବେଳେ ଆମେ ଗୋଟେ ମେସେଜ୍ ପାଇଲୁ ଯେ ଖରିଆରରେ ଗଡ଼ରାମୁଣ୍ଡା ପାଖରେ ଗୋଟେ 4 ଟ୍ରକ୍ ୟୁରିଆ ସାର ଅନଲୋଡ଼ ହେବାକୁ ଯାଉଛି, ପହଞ୍ଚିଛି। ଆଉ ତାପରେ ମୁଁ ଡିଷ୍ଟ୍ରିକ୍ଟର ସ୍କ୍ୱାଡ଼ର ଯିଏ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସବ୍ କଲେକ୍ଟର ସାର୍, ତାକୁ କଣ୍ଟାକ୍ଟ କଲି ଏବଂ ସାର୍ ଲକିଲି ଖରିଆର ଥିଲେ। ତ ଆମେ ଡିଷ୍ଟ୍ରିକ୍ଟ ସ୍କ୍ୱାଡ଼ କାଲି ଆମେ ରେଡ଼୍ କରିଥିଲୁ ଖରିଆର ଗଡ଼ରାମୁଣ୍ଡାରେ। ସେଠି ଆମେ ଗୋଟେ ଟ୍ରକ୍ ଫୁଲ୍ ରଖା ହେଇଥିଲା, ଆଉ ଗୋଟେ ଟ୍ରକ୍ ଅନଲୋଡ଼ିଂ ହେଉଥିଲା, ଦୁଇଟା ଟ୍ରକ୍ ଅନଲୋଡ଼ିଂ କରି ଯାଇସାରିଥିଲା। ସେଠି 1655 ପ୍ୟାକେଟ୍ ଭାରତ ୟୁରିଆ ଆମେ କାଲି ସିଜ୍ କଲୁ। ଆଉ ଏ ଫୁଲ୍ ଟ୍ରକ୍ଟା ମଧ୍ୟ ସିଜ୍ କରାଇ ପୋଲିସ୍ ଷ୍ଟେସନ୍ ଥିଲା। ଆଜି ସେଇଟା ମଧ୍ୟ ସେ ଷ୍ଟକ୍ ସିଜ୍ କରାଯାଇ 555 ପ୍ୟାକେଟ୍ ୟୁରିଆ, ଟୋଟାଲ୍ 2220 ପ୍ୟାକେଟ୍ ୟୁରିଆ seize କରାଗଲା। ଆଉ ଦୁଇଟା ପ୍ୟାକ୍ସ ରହିଲା, ଗୋଟେ ଖରିଆର ପ୍ୟାକ୍ସ, ଗୋଟେ ଭୋଜପୁର ପ୍ୟାକ୍ସରେ ତାଙ୍କୁ ହ୍ୟାଣ୍ଡ ଓଭର କରିଦିଆଗଲା। ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି 24 ଘଣ୍ଟା ଭିତରେ ଆମେ କଲେକ୍ଟରଙ୍କ କୋର୍ଟରେ ଆମେ ଏଫଆଇଆର୍ କରିବୁ। ତାପରେ କଲେକ୍ଟରଙ୍କର କୋର୍ଟରେ ତାର ବିଚାର କରାଯିବ।
ବିପୁଳ ପରିମାଣର ୟୁରିଆ ସାର ଜବତ ହେବା ସହିତ ସୂଚନା ଅନୁଯାୟୀ ସନ୍ଧ୍ୟା 6ରୁ 7ଟା ସମୟରେ ଜିଲ୍ଲା କୃଷି ଅଧିକାରୀ ହିମାଂଶୁ ମହାପାତ୍ର ବିଶେଷ ସୂତ୍ରରୁ ଖବର ପାଇ ଖଡ଼ିଆଳ ବ୍ଲକ ଚଡ୍ରାମୁଣ୍ଡା ସାର ବ୍ୟବସାୟୀ କୁନ୍ଦନ ମେହେରଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କୁନ୍ଦନ ମେହେରଙ୍କ ଘରୁ 1665 ବ୍ୟାଗ୍ ୟୁରିଆକୁ ଜବତ କରାଯାଇଥିଲା। ତା ସହିତ ଗୋଟିଏ ଟ୍ରକ୍ ମଧ୍ୟରୁ ଅନ୍ୟ ଏକ ଖାଲି ଟ୍ରକ୍କୁ ଜବତ କରି ଖଡ଼ିଆଳ ପୋଲିସକୁ ବି ଜିମା ଦିଆଯାଇଛି। ଚଢ଼ାଉ ସମୟରେ ଜିଲ୍ଲା କୃଷି ବିଭାଗ ଅଧିକାରୀଙ୍କ ସହ ନୂଆପଡ଼ା ଉପଜିଲ୍ଲାପାଳ, ଖଡ଼ିଆଳ ପୋଲିସ ଉପସ୍ଥିତ ରହିଥିଲେ। ଏ ସମ୍ବନ୍ଧରେ ବର୍ତ୍ତମାନ ଯାଏଁ କୌଣସି ବ୍ୟକ୍ତି ଗିରଫ ହୋଇନଥିବା ବେଳେ ଅଧିକ ତଦନ୍ତ ଚାଲିଥିବା ନୂଆପଡ଼ା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାରେ ବେଆଇନ ସାର ବ୍ୟବସାୟ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ପ୍ରଶାସନର ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଭାବରୁ ଏହା କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ବେଆଇନ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।